ମାଙ୍କର ଷୋଳ ପୂଜା କ'ଣ? ମୂଳାଷ୍ଟମୀ କ'ଣ? କେବେ ଶୟନ କରନ୍ତି ମା ଦୁର୍ଗା? ମାଙ୍କର କେଉଁ ମୂର୍ତ୍ତି ଭଣ୍ଡାର ଘରେ ଥାଏ? ମାଜଣା ମଣ୍ଡପରେ ମା କେବେ ବିଜେ ହୁଅନ୍ତି? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆପଣମାନେ ଜାଣନ୍ତି, ଚାରିଆଡ଼େ ଏମିତିକି ସାରା ସଂସାରରେ ପାଳନ କରାଯାଇଥାଏ ମାଙ୍କର ଏଇ ନବଦିନାତ୍ମକ ଦୁର୍ଗା ପୂଜା, ଯାହାକୁ ଆମେ ନବରାତ୍ରି ବୋଲି କହୁ ବା ପାଳନ କରୁ। ତେବେ ଆପଣ ଜାଣନ୍ତି କି ଶ୍ରୀକ୍ଷେତ୍ର ମାଟିରେ ଏହାର ଏକ ଅନନ୍ୟ ପରମ୍ପରା ରହିଛି, ଯାହାକୁ ଷୋଡ଼ଶ ଦିନାତ୍ମକ ଯାତ୍ରା ବା 16 ଦିନାତ୍ମକ ପୂଜା ବୋଲି କୁହାଯାଏ। 16 ଦିନାତ୍ମକ ପୂଜାର ଅୟମାରମ୍ଭ ଦୁର୍ଗା ଦେବୀଙ୍କର ଉତ୍ଥାନ ଠାରୁ ଆରମ୍ଭ ହୋଇଥାଏ। ଯେତେବେଳେ ବା ଯେଉଁ ଅଷ୍ଟମୀରେ ମା ଦୁର୍ଗା ଶୟନ କରିଥାନ୍ତି, ସେ ଅଷ୍ଟମୀର ନାମ ରାଧାଷ୍ଟମୀ। ଆଉ ଏହାର ଠିକ୍ 15 ଦିନ ପରେ ଆଶ୍ୱିନ ମାସରେ ଯେଉଁ ଅଷ୍ଟମୀ ଆସେ, ଯାହାର ନାଁ ମୂଳାଷ୍ଟମୀ। ସେଇ ମୂଳାଷ୍ଟମୀ ଦିନ ସେ ଦୁର୍ଗା ଦେବୀ ସ୍ୱତନ୍ତ୍ର ଭାବରେ ଉତ୍ଥାପନ ହୋଇଥାନ୍ତି, କାରଣ ଏହା ପୂର୍ବରୁ ମହାପ୍ରଭୁଙ୍କର ଜୟ ଦୁର୍ଗା ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଭଣ୍ଡାର ଘରେ ଥାନ୍ତି। ଆଉ ସେ ଭଣ୍ଡାର ଘରକୁ ଯାଇ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମାଜଣା ମଣ୍ଡପ ଉପରେ ମା ବିଜେ ହୁଅନ୍ତି। ଏହାପରେ ସେବକଙ୍କ ଦ୍ୱାରା ମହାଦେବୀଙ୍କୁ ସହସ୍ର କୁମ୍ଭାଭିଷେକ ବା 1000 କୁମ୍ଭର ଅଭିଷେକ କରାଯାଇ ତାଙ୍କୁ ସ୍ନାନ କରାଯାଇଥାଏ। ଆଉ ସ୍ନାନ କରିସାରିବା ପରେ ପରେ ମା ଦୁର୍ଗା ମାଧବଙ୍କ ସହିତ ଯୁକ୍ତ ହୁଅନ୍ତି। ସେଥିପାଇଁ ଏ ଯାତ୍ରାକୁ ଦୁର୍ଗା ମାଧବ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହାକୁ ସାତ ଗୁଣ୍ଡିଚା ଯାତ୍ରା ବୋଲି ମଧ୍ୟ କୁହାଯାଇଛି, କାରଣ ଏହି ପୂଜାରେ ମହାପ୍ରଭୁ ଦୁଇଟି ମନ୍ଦିରକୁ ଯାଆନ୍ତି, ଯେମିତି ବିମଳା ମନ୍ଦିରକୁ 8 ଦିନ ଓ ଆଉ 8 ଦିନ ନାରାୟଣୀ ମନ୍ଦିରକୁ ଯାଆନ୍ତି। ମହାପ୍ରଭୁ ଏଇ 16 ଦିନ ଏମିତି ଯାଉଥିବାରୁ ଏହା ମାଙ୍କ ଷୋଳ ପୂଜା ବୋଲି ମଧ୍ୟ କୁହାଯାଏ। ତେବେ କ'ଣ ଆପଣ ଜାଣନ୍ତି ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ନଦୀରୁ ମାଟି ଉଠାଯାଏ? ଅପସନ୍ 1 ଜନ୍ମାଷ୍ଟମୀ, ଅପସନ୍ 2 ମୂଳାଷ୍ଟମୀ, ଅପସନ୍ 3 ରାଧାଷ୍ଟମୀ, ଅପସନ୍ 4 ରଥଯାତ୍ରା। ତେବେ ଏହାର ଉତ୍ତର ଯଦି ଆପଣମାନେ ଜାଣିଥାନ୍ତି, ଏହାର ଉତ୍ତର ଦେବା ସହ ଏମିତି ଅନେକ ତଥ୍ୟଭିତ୍ତିକ ପୌରାଣିକ କଥା ଜାଣିବା ପାଇଁ ପ୍ରତ୍ୟେକ ଦିନ ସକାଳ 7ଟାରେ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ 12 ମାସେ 13 ପର୍ବ, କେବଳ ଫୋକସ୍ ପ୍ଲସ୍ରେ ରହୁଛି। ନମସ୍କାର।